ଫ୍ରେଣ୍ଡସ୍, ମୋ ରୁଡନର ସକାଳୁ ଅବସ୍ଥାଟା ଦେଖନ୍ତୁ। ତାର ଆଜି 4-5 ଦିନ ହେବ, ବଟ୍ ଏପର୍ଯ୍ୟନ୍ତ ବି ତାର କମୁନି। ପତା ନା ଏଇଟା କ'ଣ। ଡକ୍ଟର ଯାହା କହିଲେ, ମୋତେ ଲାଗୁଛି ସେଇଟା ନୁହେଁ, ଏକୁ ଚିକେନ୍ ପକ୍ସ ହିଁ ହେଇଛି। ତ ଡକ୍ଟର କିନ୍ତୁ କହୁଛନ୍ତି ଯେ ଏଇଟା ଗୋଟେ ଭାଇରସ୍ ଇନଫେକ୍ସନ୍। ମୋ ଛୁଆଟା ମୋର ଏତେ କଷ୍ଟ ପାଇଲାଣି, ମାନେ ଆପଣ ଭାବି ପାରିବେନି। ମାନେ ଏବେ ସେ ଉଠେଇଲେ ଚାଲିପାରୁନି। ମାନେ ଏବେ ଟିକେ ଟିକେ ଛାଡ଼ି ଆସିଲାଣି ବୋଲି, ତାର ମେନ୍ ଏଇ ଜାଗାରେ ହେଇଛି ବୋଲି ସବୁ, ସେଥିପାଇଁ ସେ ହଠାତ୍ ଉଠିଲା ବେଳକୁ ଚାଲିପାରୁନି, କାହିଁକିନା ଏଇଟା ସବୁ ଟାଣିକି ଧରୁଛି। ତ କ'ଣ କରିବି? ଏବେ ଟିକେ ଟିକେ ଯାହା ହଉ, ସେ ଯେଉଁ ତାର ଫୋଟକା ଗୁଡ଼ା ସବୁ ଟିକେ ଫାଟିଗଲାଣି। କେମିତି ଜଲ୍ଦି ଛାଡ଼ିଯାଉ ମୋ ଛୁଆର। ପୁରା ଗଲାଣି, ତାର ଆଉ ଅବସ୍ଥା ନାହିଁ। ଆନି ରୁଡନ୍, ଆ ଆ ଆ, ମୋ ଧନ, ଉଠୁ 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 ଉଠୁ। କେଉଁଦିନ ମୋ ଛୁଆର ଛାଡ଼ିବ ମୋର, ମୋ ଧନର? କ'ଣ ଠିଆ ହେଇପାରୁନୁ? ମୋ ଧ, ମତେ ଧ, ମତେ ଧ, ଠିଆ ହ। ହଁ। ଆସ୍ତେ ଆସ୍ତେ ଚାଲ, ତାପରେ ଚାଲିବୁ, ଯା।
ଏତେ ପିତା।
ଆଉ
ସବୁ ଜୀବାଣୁକୁ ସେ ମାରିଦେବ।
ଏ ପିଇ ପାରିବେ ନା, ଏରା ଛୋଟ ଛୁଆ।
ଆଉ କାଇଁ ପିଇବା? ଜବରଦସ୍ତି ପିଆଇଦବ ଚାମଚେ।
ଚାମଚେ ପିଉ, 3 ଦିନ ପାଇଁ।
ସେଟା ଥଣ୍ଡା ଜ୍ୱର ସବୁ ପାଇଁ ଭଲ।
ମୁଁ ସବୁଦିନ ମାନେ ମାସରେ, 2 ମାସରେ, 3 ମାସରେ ତାକୁ ମୁଁ ଟିକେ ପିଇଦେବି 3 ଦିନ।
ତାଙ୍କ ହଉନ ନାହିଁ।
କିଏ, ତମେ? ଖାଲି ଖାଲିଟାରେ?
ଖାଲି, ମୁଁ କିଛି ମିଶେଇବିନି।
ନା, ଖାଲି ଖାଲିଟାରେ ମାନେ କିଛି ହେଲେ ପିଅ ନା।
ଆରେ, ସେଟା ପିଉଛି ବୋଲି କିଛି ହଉନି।
ଓହୋ, ମୁଁ ପିଇଦେବି ନା, ମତେ କାଶ ହଉଛି। ନା, ମୁଁ ପିଇବି।
ବର୍ଷା ଗରମ ଦିନ କମ ପିଇବ।
ହଁ, ପେଟ ଏଇଟା ତାହେଲେ ପେଟ ଗରମ।
ପେଟ ସେଇଟା ବହୁତ ପାୱାରଫୁଲ ଅଛି ନା। ଶୀତ ଦିନରେ ଅଧେ ଗିଲାସ ପିଇଦେବି।
ଓହୋ, ହିଟ୍ କରେ। ହଁ। ସିଙ୍ଗଡ଼ାହାର ପତ୍ର। ଘରର ସାନ ବୋଉ, ଆଜି ରୋଷେଇ କ'ଣ ତମେ କରିଛ? କ'ଣ ଚାଲିଛି ଏଟା? ଏଟା କ'ଣ କରିବ? ଏଟା ଶାଗ ଭାଜିବ ଏଇଖିନି, ଆଉ ଡାଲି ବଘାରି, ଆଉ କ'ଣ ତରକାରୀ? ଶାଗ ଥୁଆ ହେଇଛି। ଆମର ସାନ ବୋଉ ଟିକେ କଥା କହିପାରେନି, ପୁରା ଧୀରେ କଥା କୁହେ, ଶୁଭିବନି ଆପଣମାନଙ୍କୁ, ସେଇଥିପାଇଁ ତା କଥାଟା ଶୁଣାଯାଉନି। ଆଉ କିଛି ହେଇନି ନା ହେଇସାରିଲାଣି? ଆଉ କ'ଣ ମୁଁ ଦେଖେଇ ଦେଉଛି। ଖାଇଲ କ'ଣ ନା ଛୁଆଙ୍କର କିଛି ହେଇନି ଆଜି ନା ହବ, ଏପର୍ଯ୍ୟନ୍ତ କିଛି ହେଇନି ରୋଷେଇ। ଖାଲି ଡାଲି ବଘରା ହେଉଛି ଆଉ ଶାଗ, ଆଉ ଯାହା ଯାହା ଆଇଟମ୍ ହବ ଖାଇଲା ବେଳେ ଦେଖାଯିବ ଆଉ। ଡାଲି, କାକୁଡ଼ି ସାଲାଡ଼, ଆଳୁ କଲରା ଭର୍ତ୍ତା। ଏଇଟା ହେଉଛି ପମ୍ପକିନ୍, ବୋଇତାଳୁ ନାଡ଼ି ଡଙ୍କ ଯେଉଁ ତାର ସୋରିଷ ମସଲା ଦେଇକି। ଏଇଟା ହେଉଛି ଶାଗ ଆଉ ଆମ୍ବ, ବଡ଼ି। ରୁଡନ ଏଠି ଖାଉଛି, ଆଉ ଗୋଟେ ଏଠି ବସିକି ହସୁଛି ନା ନାଣ୍ଡି ପୁଚିଆ, ତୋତେ କାହିଁ ହସ ଲାଗୁଛି ବାବା? କି ହସ, କି ହସ ବେଟାର। ରୁଡନ ବସିକି ଆମ୍ବ ଖାଉଛି, ବୋଉ ଏଠି ଖାଉଛି। ଏଠି ଆମର ବସିକି ତିନି ଜଣ ଯାକ ମ୍ୟାଙ୍ଗୋ ଆମ୍ବ ଖାଉଛନ୍ତି, ତ ମୁଁ ସେଇଥିପାଇଁ ତା ସାଙ୍ଗରେ ଲାଗିଛି। ବଟ୍ ଆଜି ଆମର ଏଇଟା ଲଞ୍ଚ ଟାଇମ୍, ତ ସେମାନେ ମୋ ଶାଶୁଘର ଲୋକ, ମାନେ ମୋ ଯା ଆଉ ସବୁ ମୋ ଭାଣିଜୀ ଏ ସବୁ ଆସିବେ ଆଜି ବୋଧେ ସେ 3ଟା 4ଟା ବେଳକୁ। ତ ସେଇଥିପାଇଁ ଟିକେ ଖାଇସାରିଲା ପରେ ରେଷ୍ଟ ନେଇକି ତାପରେ ମୋ ଯା ଆସିବ। ତ ରୁଡନକୁ ଦେଖିବା ପାଇଁ ସେମାନେ ଆସୁଛନ୍ତି। ମୁଁ ଯେହେତୁ ଯାଇପାରୁନି ରୁଡନ ପାଇଁ ଘରକୁ, ତ ସେମାନେ ସେଥିପାଇଁ ଆସୁଛନ୍ତି ରୁଡନକୁ ଦେଖିବାକୁ। ମ୍ୟାଙ୍ଗୋ ନା ବେଙ୍ଗ ରୁଡନ ନା ପୁଚିଆ, ସେଟା କ'ଣ ଖାଉଛୁ? ସେଟା କ'ଣ ଖାଉଛୁ? ଏ ବେଙ୍ଗ, ଏଟା ବେଙ୍ଗ ଖାଉଛୁ? ବେଙ୍ଗଟା ବେଙ୍ଗ ଖାଇ ଯାଉଛୁ ନା? ଦେଖ କ'ଣ କହୁଛି ସେ।
କ'ଣ ଖାଉଛୁ ପୂଜା? ଏଟା ବେଙ୍ଗ, ସେଇଟା ବେଙ୍ଗ। ହଁ, ବେଙ୍ଗ। ଭିଡ଼ିଓଟା ପାଇଁ ମୁଁ ପଳେଇ। ରୁଦାନ, ମୋ ଆଦି ଆସି ହେଇଛି କି? ଭିଡ଼ିଓ ହସିବା କହିଛନ୍ତି, ତୁ ଭିଡ଼ିଓଟା ବନେଇଥିବୁ। ଭାଉଜ ଆସୁଛି। ଆ ଆ ଆ ଧନ, ଲାଜ କରୁଛି ନା? ଆସଲ ପିଙ୍ଗଲି, ମୋବାଇଲ ଛାଡ଼ି ଦେଇଛ। କହିଲା ସେଇଥିପାଇଁ ମୁଁ ମାମୁଁ କହିଛନ୍ତି ବା, ପିଙ୍ଗଲି ଫଟୋଟା ରଖିଥିବୁ। ଦେଖେ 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 ଦେଖେ। ମୋ ଧନର କେତେ ବୁଦ୍ଧି ହେଇଗଲାଣି ନା? ସମସ୍ତଙ୍କୁ ଜୁହାର। ମାମୁଁ କହିଦେବି ମୁହଁ ଦେଖୁ ନାହିଁ। ଛୁଆଟା ବଡ଼ ହେଇଗଲାଣି, ସେଇ ମୁହଁ ଦେଖଉନି। ଭାଇକି ଟଚ୍ କରନା। ଏବେ ଦେଖନ୍ତୁ, ସମସ୍ତେ ଆସିଗଲେ ଆମ ଘର ଲୋକ। ଆଉ ମୋ ବାପା ଆସିଛନ୍ତି, ଭାଣିଜୀ ଆସିଛି, ଆଉ ଦୁଇଟା ପୁଅ ଆସିଛନ୍ତି, ଆଉ ଆମ ଡ୍ରାଇଭର ଏସବୁ ଆସିଛନ୍ତି। ତ ଏବେ ଦେଖନ୍ତୁ ଆପଣମାନେ, ସେ ଆକ୍ଚୁଆଲି ରୁଡନର ବହୁତ ଏତେ ଇଏ ହେଇଛି ନା, ସେ ଆଉ ରହିପାରିଲେନି। ବାଧ୍ୟ ହେଇକି ଅପା କହିଲେ, ଯାହା ବି ହେଇଯାଉ, ମୁଁ ଟିକେ ଯାଇକି ଦେଖି ଆସେ ତାକୁ, ଆଉ ତୁ ତ ଆସିପାରୁନୁ। ସେଇଥିପାଇଁ ସେ ଆଜି ଆସିଲେ। ତ ଯାହା ଯେତେ କାମ ଥାଉ, ଆଜି ବୁଲିଗଲେ ଟିକେ। ରୁଡନକୁ ଦେଖିବାକୁ ଆଇଛନ୍ତି ତା ବୋଉ, ତା ଦିଦି, ତା ଭାଇ। ଦେଖ, ସିଏ ତାର ଦଉଛି। ଯାଉ, ଏବେ ଟିକେ ଭଲ ତାର। ଏତେ ଥଣ୍ଡା ନାହିଁ ନେ, ପିଇଦେନି ଧନ, ପିଇଦେନି। ପିଇବୁନି? ଆଁ, ପିଇବୁନି? ପିଇବୁନି ତୁ? ଆଁ, ନେ। ଇଏ ପିଉନାହିଁ ଆଦି, ସେ ପିଉନାହିଁ, ନ ପିଉ। ଏଇଟା ଥଣ୍ଡାଟା। କିଲୋ ପିଙ୍ଗଲି ପାଇଁ ପିଇଲନି ତମେ?
ନା, ସିଏ ବି ସେ ଥଣ୍ଡା ପିଏନି ତାକୁ।
ଓହୋ। ପିଙ୍ଗଲି ମୁହଁଟା ଦେଖେଇବ ବୋଲି ମୁଁ ସେଇଠି ନେଇଯାଇଛି, ଭିଡ଼ିଓ ହେଇଯାଇଛି। ନା, ଏବେ ବଢ଼ିଆ ଦେଖାଉଛ। କାଢ଼ନ୍ତୁ ଦେଖ ହାତଟା। ଏବେ ହିରୋଇନଟା କହିଲା ଭିଡ଼ିଓ ଭଲ ଆସିବ। ପିଙ୍ଗଲି ମୁହଁ ଏବେ ପୁରା ଅଲଗା ହେଇଗଲାଣି ନା, ଚେଞ୍ଜ ହେଇଗଲାଣି, ବଡ଼ ଛୁଆଟେ ହେଇଗଲାଣି ଆଉ। ହୁଁ? କୁଆଡ଼େ ଗଲା ଇଏ? କୁଆଡ଼େ ଗଲେ ସବୁ?
ମୋବାଇଲଟା ମୁଁ ବ୍ୟାଗ।
ହେ ଭଗବାନ! ନା ନା, ପାଣି ଦିଅନି, କ୍ଷୀର ଦିଅ। ଏଇ ଯାଅ ଯାଅ ଅପା, ବ୍ୟାଗ୍ ନେଇକି ଜଲ୍ଦି ଯାଅ। ହେ ଭଗବାନ! କ୍ଷୀର ଦେଇକି ନବ, କ୍ଷୀର ଦଉଥିବ।
ମୁହଁରେ ଟିକେ ମାରି ତାକୁ ପିଆନି ତ ମୁହଁରେ। ପାଣି ନଦେଲେ ହବ ନା।
ନା ନା, ପାଣି ଦିଅନି, ପାଣି। ହଁ, ମୁହଁ ଧୋଇଦେଲ, ଠିକ ହେଲା।
ତିତି ଖାଇବା, ତିତି ଖାଇବା।
କୋଉଠି ଗଲା ନା?
ଏଇଥିରେ ଠିକ ଠାକ ଅଛି ଟିକେ। ଆଖି ମିଟି ମିଟି କର, ତମେ ନେଇଯାଅ।
ଜଲ୍ଦି ଆସ, ଜଲ୍ଦି ଆସ। ତିତି ତିତି ତିତି।
Mama, Mama, too hot.
ଗାଲୁ, ତିତି ଖା, ତିତି ଖା ଗାଲୁ। କ୍ଷୀର ଖାଉନାହିଁ, ଆସ ଜଲ୍ଦି ଟିକେ।
ଚାଲ ଚାଲ, ନେଇକି ଚାଲ।
ହଁ, ଆଗେ ଡକ୍ଟରଙ୍କୁ ନେଇଯାଅ।
ହଁ, ବାବା ପଳେଇଲି।
ଏବେ ଦୌଡ଼ିକି ଗଲୁ ଟିକେ ଅନା।
ସିଏ ଯେତେବେଳେ ଆଖି ଏମିତି ଅନେଇଲା, ସିଏ ସବୁବେଳେ ଆକ୍ଟିଂ କରେ ବେଳେ ବେଳେ।
ଆସ, ଜଲ୍ଦି ଟିକେ ଆସ।
ହେ ଭଗବାନ!
ଆସ ଆସ ଟିକେ। ଏ ବାବା, ଯାଉଛ?
ଏବେ ଭଲ ଲାଗୁଛି ନା? ହଁ, କହିଲା। ଧର ତାକୁ। ତାକୁ ଜର ଅଛି ନା? କୋଉଦିନ ଜର ଆସିଥିଲା? ଜର ନଥିଲା।
ସେ ଇଏ ୱିକ୍ ହେଇଯାଇଛି, ଦୌଡ଼ି ଗଲା ଯୋଉ ଏମିତି ହେଇଗଲା। ସେ ଆମ ନାତି।
ବୋଟଲ ଆଣିଛ ନା? ପାଣି ବୋଟଲ ଆଣିଛ ନା?
ପାଣି ପାଣି ସେଠି।
ତମେ କିନ୍ତୁ ଡକ୍ଟର ପାଖକୁ ନେଇଯିବ। ଡିଡି ଦାସ ନାହିଁ, ସେ ଦେଖୁନାହିଁ ଆଉ। ସନ୍ତୋଷ ଜେନା ପାଖକୁ ନେଇ ଚାଲ, ସନ୍ତୋଷ ଜେନା ପାଖକୁ ନେଇଯାଅ। ଅପା, ତମେ ସନ୍ତୋଷ ଜେନା ପାଖକୁ ନେଇଯାଅ।
ଡାକ୍ତର ଦେଖେ ଗଲୁ, କଥା କଣ ଟିକେ।
ଆଦି, ଏବେ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ସେତେବେଳେ କିନ୍ତୁ ତା ଆଖିଟା ପୁରା ବଡ଼ ବଡ଼ କାଢି ପକେଇଥିଲା ନା?
ଆଖି ପତା ପକାଉଥିଲା।
ହଁ। ଇଏ ଦେଖିନାହାନ୍ତି ବୋଉ କାଳେ।
ତାକୁ ସାଙ୍କୁଚ ଲାଙ୍ଗୁଡ଼ ସବୁବେଳେ ତା ହାତରେ।
ଅଛି ନା?
ଏ ନଜର ନ ଲାଗିବା ପାଇଁ।
ଗଦ ଆଉ
ତାର ପା ଗୋଟେ ଡେଉରିଆ ବାନ୍ଧିଥିଲା ନା କଣ? ପିଛା ବାନ୍ଧି ନାହିଁ। ଆମର ଦେଖନ୍ତୁ, ଏଠି ପୁରା କାନ୍ଦ ବୋବାଳି ପଡ଼ିଗଲା, ବଟ୍ ସିଏ ଏବେ ଖେଳୁଛି। ଇଏ ହେଉଛି ମୋ ବାପାଙ୍କ ସାନ ପୁଅ। ମାନେ ପୁରା ଏମିତି ହେଲା ଯେ ଫିଟ୍ସ ଟାଇପ୍ର ବାହାରି ପଡ଼ିଲା ତାର। ମାନେ ଆମେ ଜାଣିନୁ ଏଇଟା ଆକ୍ଚୁଆଲି ଫିଟ୍ସ କି କ'ଣ, ବଟ୍ ଡକ୍ଟରକୁ ଦେଖେଇଲେ ଜଣାପଡ଼ିବ। ତ ଏମିତି ହେଲା ଯେ ମାନେ ଡରିକି ଆମେ ପୁରା ଛାନିଆ। ଆଉ ଏବେ ଟିକେ ଠିକ୍ଠାକ୍ ଅଛି, ଫେର୍ ବି ତାକୁ ଡକ୍ଟର ପାଖକୁ ନେଇକି ଯିବେ ସେମାନେ। ବର୍ଷା ହଉଛି ଆଉ ଗାଡ଼ିରେ, ହଁ ଗାଡ଼ି।
ହାଳୁ ହାଳୁ ହେଇକି ଗଲୁ।
ହଁ ବା, ଜଣକୁ ଦେଖିବାକୁ ଆସିଥିଲେ, ଆଉ ଜଣକୁ।
ଆଉ ଜଣକୁ
କା ଛୁଆ ତମେ ଭାବିବ, ଦି ଭଉଣୀ କଣ ପାଇଁ ଅଛ କି ଭାବିବ। କହିଲା ଛୁଆଟା ନା ଆଉ କିଏ ଦିଏ? ଭଉଣୀ ଦିଅନ୍ତି, ଭଉଣୀ ମାନେ ଦିଅନ୍ତି। ଏଡ଼େ ବଡ଼ ବଡ଼ ଭଉଣୀ ଆଉ ଦବନି? ହଁ, ଏଇଠି ପିଉଥିଲ କି ତମେ? ହଁ, ଭାଇ ଯାଉଛି ଯାଉଛି। ମୁଁ ଅପାକୁ ଜୁହାର ହେଇପାରିଲିନି। ହଁ, ଏଇଠି ଜୁହାର ପଡୁଛି। ହଁ, ତମେ ଯାଅ। ଆଦି, ଟାଟା। କାହିଁ ଲୋ, ସେ ଆଗରେ ବସିଛି ବୋଧେ। ଟାଟା ଟାଟା କରୁଛି। ସବୁ କଥା ପଚାରିବ, ବୁଝିଲ ନା? କୋଉଦିନ ଯୋଉ ହେଇଥିଲା, ଯୋଉଦିନ ହେଇନଥିଲା ନା ଲାଷ୍ଟ ଟାଇମ୍, ଯୋଉଦିନ ଲାଷ୍ଟ ଟାଇମ୍ ହେଇଥିଲା, ସେ କଥାଟା ବି କହିବ।
ସବୁ ଡିଟେଲ୍ସ କହିବ, କେମିତି ହଉଛି, କଣ ହଉଛି ସବୁ।
ଆଜି ମୁଁ ପ୍ରଥମ ଦେଖିନି, ଆଉ ବୋଉ ଦେଖିଛନ୍ତି।
କହିବ ଦୌଡ଼ିଲା, ତାପରେ ବସିଗଲା, ଏଇଭଳିଆ ଆଖି କାଢି ପକେଇଲା। ତା କାରଟା ନେଇ ଭାଇ ଗୋଟେ କାର ନେଇ ଆସିବୁ ତାର।
ହଉ ହଉ ହଉ।
ସେ ତା କାରଟା ଧରି ନେଇଛି ବୋଲି କାନ୍ଦିବ।
ହଉ ହଉ ହଉ, ସେ ଦେ।
ହେ ନା, ସେ ଧରିଥାଉ ଧରିଥାଉ ଧରିଥାଉ। ସିଏ ଏଇଖିଣି ବୁଝିବ ନା, ତା ଦେହ ଭଲ ନାହିଁ, ସିଏ ବୁଝିଯିବ। ଭାଇ ଗୋଟେ
ତା ଦେହ
ନା।
ସିଏ ତାର ଆଗେ ବୁଝି ସାର। ଭାଇ, ତାର ଗୋଟେ କାର ନେଇ ଆସିବୁ, ପୁଅର ପୁଅ ପାଇଁ ଗୋଟେ ଛୋଟିଆଟେ ନେଇ ଆସିବୁ। ହଁ,
କେତେ ଦିନ କାନ୍ଦୁଛି।
ସେ ଠିକ ହେଇଯିବ, ଠିକ ହେଇଯିବ। ଏଠି ସମସ୍ତଙ୍କର ତିନି ତିନିଟା ତିନିଟା ଦରକାର ଏବେ। ଇଏ ଗୋଟେ ଦେଇକି କାନ୍ଦୁଛି, ଦେଖ କେମିତି କାନ୍ଦୁଛି। ଇଏ କଣ ଲୋ ପୂଜା?
ତଳେ କାଇଁ କରୁଛୁ?
ମାମା କଣ କାର?
ଦେ ଟିକେ।
ଆନିଆ ବା।
ଆଉ ତ ନାହିଁ।
ଏଇଟା ଏତେ ପଇସା ନାହିଁ।
କେତେ ଟଙ୍କା ନେଲା?
450।
ଏଠି ବହୁତ ରେଟ୍, କିନ୍ତୁ ତାର ଯୋଉ କାର୍ଡ ମୁଁ 10 ଟଙ୍କା।
10 ଟଙ୍କା ମାନେ?
200 ଟଙ୍କା।
200 ଟଙ୍କା ଆଉ କଣ? ଆଉ ଟିକେ
ନା, ଏଠି ଟଏଜ ଅଧିକା ରେଟ୍।
ଏଟା ଟିକେ ଡିଗବାଜି ବାଲା ବୋଲି ଏଟା।
ନା, ଏଇଭଳିଆ ବି ନା, ଆଉ ଗୋଟେ କାର ଅଛି ତାର ଏଇ ୟାରି ଭଳିଆ, ଏଇଭଳିଆ ବଡ଼ ସାଇଜ, ସେଇଗୁଡ଼ା ଏଠି 50 ଟଙ୍କା, ମାନେ 1000 ଟଙ୍କା।
1000 ଟଙ୍କା ମାନେ 1000 ଟଙ୍କା ମାନେ ସେ ଆଉ ଲାଭ ରଖିବେନି ଖାଲି ସେ।
ହଁ, କିନ୍ତୁ ଏଠି ବି କାର, ଏଠି ଟଏଜ ବହୁତ ରେଟ୍।
ଏଇ ବଢିଆ ଚିଲଡ୍ରେନ୍।
ଇଏ ବା କହୁଥିଲେ।
ଯଦି ଗୋଟେ ମାନେ ସବୁ ବଡ଼ ଗାଡ଼ି।
ଇଏ କହୁଥିଲେ ହଁ। କହୁଥିଲେ ସେଇଭଳିଆ ରଖ।
ଚିଲଡ୍ରେନ୍ ପାର୍କ ଆଗ ମାନେ ଲୋକ ଚିଲଡ୍ରେନ୍।
ଚିଲଡ୍ରେନ୍ ପାର୍କ କୋଉଠି?
ଗାଁ ଦିଆରେ ବା।
ଓ, ସେଇ ପାର୍କ।
ସେ ପାର୍କ ଆଉଛନ୍ତି ଛୁଆ।
ଦେ ଟିକେ ପୂଜା। ଓହୋ, ପୂଜା ଟିକେ ଦେ ତାକୁ, ଡାକିନି ତୋ କାର୍ଡଟା ଦେ। ତା ଦେହ ଭଲ ନାହିଁ ବା।
ଦେଖ, ଚଲେଇବା ଦେଖ, ଚଲା ଶିଖିନି ବା। ଏଇଟା ଟାଣିଲେ ଚାଲିବ।
ନେ ନେ ନେ, ଦେନି ପୂଜା ତାକୁ ଟିକେ ଦେ, ସେ ଦବ। ତାକୁ ତୁ ଆଣିକି ଦେ।
ଆନିଆ ଆନିଆ, ତୋର ଆନିଆ। ଏଇ ରୁହ, ଟାଣିବା ସେ ଆପେ ଚାଲିବ ବା। ଛାଡ଼ ଛାଡ଼ ଛାଡ଼। ଏଇ ତୋ ଗାଡ଼ି।
ଏଇଟା ମାମା ଆଉ କୁନି ବେବି ଶୋଇବ। ମାମା ଶୋଇବ। ଉଠ, ବିଛେଇବା ତ ପତ୍ର ଫତ୍ର ସବୁ ପକେଇବାକୁ ପଡ଼ିବ, ବେଡ଼ସିଟ୍ ବିଛେଇବାକୁ ପଡ଼ିବ। ଏବେ ଘର ଲୋକ ପଳେଇଲା ପରେ ଆଉ ତାପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଖିଆପିଆ ସରିଲାଣି। ଏବେ ନାଇଟ୍ ଟାଇମ୍, ଡୁଡଲକୁ ଡ୍ରେସ୍ ଚେଞ୍ଜ କରାଇ ଦେଇଛି ଆଉ ଲିମ୍ବ ପତ୍ର ଏମିତି ପକେଇକି ଶୁଆଉଛି। ଏଇଟା ଗୋଟେ ପକ୍ସ, ଯାହା ବି ହେଲେ ତ ହ୍ୟାଣ୍ଡ ପକ୍ସ ହଉ, ଚିକେନ୍ ପକ୍ସ ହଉ, ତାକୁ ଟିକେ ମୁଁ ଏଇ ରୁଲ୍ରେ ରଖୁଛି। ତ ଅପା ଯାଇଥିଲେ ଡକ୍ଟର ପାଖକୁ, ଡକ୍ଟର କହିଲେ ଯେ କି ଏଇଟା ଫିଟ୍ସ ମେ ବି, ସେ ଡାଉଟ୍ କଲେ ଆଉ ସେଇଟା କଟକରେ ହିଁ ଟେଷ୍ଟ କରିବାକୁ ପଡ଼ିବ। ସେମାନେ କଟକ ରେଫର। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ନର୍ମାଲ୍ କଥା ସବୁ, ଯେଉଁଟାକି ମୋ ପ୍ଲେସ୍ରେ ଏଠି ଟେଷ୍ଟ ହେଉନି। ମୁଁ ମାନେ ଇଣ୍ଡିଆନ୍ ଯେହେତୁ ମୁଁ ଗର୍ବ କରିବି ଯେ ମୁଁ ଇଣ୍ଡିଆନ୍ ବୋଲି, ବଟ୍ ମୁଁ ଏଇଥିପାଇଁ କହୁଛି ଯେ ଆମ କଣ୍ଟ୍ରି ବହୁତ ଡେଭଲପ୍ କରୁ, ଆଗକୁ ଆଗକୁ ଯାଉ ବାହାର କଣ୍ଟ୍ରି ଭଳିଆ। ଯେହେତୁ ମୁଁ ବାହାର କଣ୍ଟ୍ରି ଦେଖିଛି ଆଉ ସେଠିକା ଫ୍ୟାସିଲିଟି ସବୁ ଦେଖିଛି, ସେଇଥିପାଇଁ ମୁଁ କହୁଛି। ମୁଁ ଇଣ୍ଡିଆ କଥା କହୁନି କି ଓଡ଼ିଶା କଥା କହୁନି, ମୁଁ ମୋ ପ୍ଲେସ୍ କଥା କହୁଛି, ଭଦ୍ରକ। ସେ ଭଦ୍ରକରେ ଆକ୍ଚୁଆଲି ମୁଁ ଭଦ୍ରକରେ ଜନ୍ମ ହେଇକି ବି ମୁଁ ଭଦ୍ରକକୁ କହୁନି ଭଲ, କାହିଁକିନା ଭଦ୍ରକରେ କିଛି ବି ସେମିତି ନାହିଁ, କିଛି ବି ଡେଭଲପ୍ ହେଉନି, ଯେଉଁଟାକି ଲୋକମାନେ ବହୁତ ସଫର ହେଉଛନ୍ତି। ଆଉ ଯେଉଁମାନେ ଏଫୋର୍ଡ଼େବଲ୍ କରିପାରୁନାହାନ୍ତି, ମାନେ ବହୁତ ସମସ୍ତେ କଟକ ଯିବା ପସିବୁଲ୍ ନୁହେଁ। ଯେଉଁମାନଙ୍କର ପଇସା ନାହିଁ, ସେମାନେ କେମିତି ଏଫୋର୍ଡ଼ କରିବେ, ଏତେ ପଇସା ଦେଇକି ସବୁ ଟେଷ୍ଟ କରିବେ? ତ ସେଇ କଥାରୁ ହିଁ ମୁଁ କହିଲି କି ଏମିତି ନର୍ମାଲ୍ ସବୁ ଏ ଲାଇନ୍ରେ, ଯେଉଁଟା ଡକ୍ଟର ମେଡ଼ିକାଲ ଲାଇନ୍ରେ ଏସବୁ ଟେଷ୍ଟ ସାମାନ୍ୟ, ଏଇଟା ସବୁ ନର୍ମାଲ୍ ଜିନିଷ, ଏସବୁ ରଖିବା କଥା। ଟିକେ କିଛି ହେଲେ କଟକ ପଠେଇବା ଏସବୁ ଭଲ, ମାନେ ଏଇଟା ଠିକ୍ ନୁହଁ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଥିଲି, ବଟ୍ ଆପଣ ଅଲଗା ୱେରେ ନେଲେ କଥାଟା। ଯାହା ବି ହଉ, ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ କହିଲି, ଆପଣମାନଙ୍କର ଇଚ୍ଛା। ବଟ୍ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଇ, ଜୟ ଜଗନ୍ନାଥ।